ବିଜୁଳି ଦରବୃଦ୍ଧି ପ୍ରତିବାଦରେ ତେଜୁଛି ଆନ୍ଦୋଳନ। ଆଜି ସନ୍ଧ୍ୟା 6ଟାରୁ 15 ମିନିଟ୍ ପାଇଁ ଲାଇଟ୍ ଅଫ୍ କରି ପ୍ରତିବାଦ ଜଣାଇବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଏ ଅଭିଯାନରେ ସମସ୍ତ ଘରୋଇ ବିଦ୍ୟୁତ ଉପଭୋକ୍ତା, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ, ଦୋକାନ ବଜାର, ମଲ୍ଗୁଡ଼ିକ ସହଯୋଗ କରିବାକୁ ମହାସଂଘ ନିବେଦନ କରିଛି। କରୋନା କାଳରେ ସରକାର ଯେପରି ବିଦ୍ୟୁତ ଦରବୃଦ୍ଧି କରିଛନ୍ତି, ତାହା ବିଦ୍ୟୁତ କମ୍ପାନୀଙ୍କୁ ସୁହାଇଲା ଭଳି, ମାତ୍ର ଉପଭୋକ୍ତାଙ୍କ ଉପରେ ଏହା ଚଡ଼କ ବୋଲି ମହାସଂଘ କହିଛି। ସରକାର ଦାବି ନ ମାନିଲେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି।
ଲୋକଙ୍କ ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ ଏବଂ ସଂସ୍ଥାମାନଙ୍କର, ବ୍ୟବସାୟୀ ସଂସ୍ଥାମାନଙ୍କର ନାହିଁ, କ୍ଷୁଦ୍ର ଶିଳ୍ପମାନେ ବନ୍ଦ ହେଇ ପଡ଼ିଛନ୍ତି। ସେଠି ବିଦ୍ୟୁତ ଭଡ଼ା ବଢ଼ଉଛ ତମେ। ଏ ରାଜ୍ୟରେ କ'ଣ ସବୁଦିନ ପାଇଁ ଅର୍ଥନୀତି କ୍ଲୋଜ୍ କରିଦେବାକୁ ଚାହୁଁଛ? କେବଳ ବଡ଼ ଲୋକଙ୍କୁ ରଖି ଛୋଟ ଲୋକ ଆଉ କେହି ରହିବେନି?
ସମସ୍ତଙ୍କୁ ଅନୁରୋଧ କରିବୁ, ଗୁରୁବାର ଦିନ 22 ତାରିଖ ଦିନ ସନ୍ଧ୍ୟା 6ଟାରୁ 6ଟା 15, 15 ମିନିଟ୍ ପାଇଁ ସମସ୍ତେ ସମସ୍ତଙ୍କ ଘର, ସମସ୍ତଙ୍କ ଦୋକାନ, ସମସ୍ତଙ୍କ ଅନୁଷ୍ଠାନ ସବୁଗୁଡ଼ିକ 15 ମିନିଟ୍ ପାଇଁ ଅନ୍ଧାର କରିବେ।
ବିଦ୍ୟୁତ ଶିଳ୍ପକୁ ଯେଉଁଭଳି ଭାବରେ ଆବଣ୍ଟନ ଦାୟିତ୍ୱ ଦେଇଛନ୍ତି, ଇଏ କରୋନା ମହାମାରୀର ବୋନସ୍ ଦେଇଛନ୍ତି। ଆମେ ତାକୁ ତୀବ୍ର ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ପ୍ରତ୍ୟେକ ଉପଭୋକ୍ତା 22 ତାରିଖ ସନ୍ଧ୍ୟା 6ଟାରୁ 6ଟା 15 ବିଦ୍ୟୁତର ସୁଇଚ୍ ବନ୍ଦ କରିବେ, ଏ ପ୍ରତିବାଦରେ ସାମିଲ ହେବେ। ଇଏ ହେଉଛି ରାଜ୍ୟବାସୀଙ୍କ ଆମର ବିନମ୍ର ନିବେଦନ।